ଗୋଟେ ରାଲି ଚାଲିଥିଲା, 4000 ଲୋକ ଥିଲେ। ଆଜି ସମଗ୍ର ହିନ୍ଦୁ ସମାଜ ପାଇଁ ବଜରଙ୍ଗ ସାଲିଆ ସାହି ପାଖରେ ଗୋଟେ ରାଲି ଚାଲିଥିଲା, 4000 ଲୋକ ଥିଲେ। ଆଜି ସମଗ୍ର ହିନ୍ଦୁ ସମାଜ ପାଇଁ ବଜରଙ୍ଗ ଦଳ ଡାକରା, କିନ୍ତୁ ଆମେ ଏଠି ଚାରି ଯେଭଳି ଭାବରେ ଗୋମାତା ପଛରେ ବର୍ତ୍ତମାନ ରକ୍ଷା କରିବାକୁ କେହି ନାହିଁ, କୁକୁରକୁ ବୁଲେଇବାକୁ ହିନ୍ଦୁ ତୟାର। ଏଠି ଥିବା ସମସ୍ତ ଗୋସେବୀ ମାନଙ୍କୁ ମୋର ଅନୁରୋଧ, ଦେଖନ୍ତୁ ହିନ୍ଦୁ କେଉଁଭଳି ଭାବରେ ନଷ୍ଟ ହେଉଛି। କୁକୁର ବୁଲେଇବାକୁ ହିନ୍ଦୁ ତୟାର, କିନ୍ତୁ ଗୋ ହତ୍ୟା, ଗୋ ଗାଈ ଯଦି ରୋଡରେ ଶୋଏ, କେହି ଉଠେଇବାକୁ ଆସନ୍ତିନି। କହିବାର କାରଣ, ଆମେ ଯୋଉ ଗୋମାତା ପ୍ରତି ଅତ୍ୟାଚାର କରୁଛେ, କୁକୁରର ପ୍ରେମ କରୁଛେ, ଆମେ କୁକୁର ହେଇଯାଇଛେ। ଗୋଟେ ଆଇଛି କୁଆଡୁ, ମୁଁ କାହା ନାଁ ନଉନାହିଁ, ଯାହା ଓଡ଼ିଶାରେ ଘଟୁଛି ମୁଁ କହୁଛି। ଲଜ୍ଜା ଆଉ ପରିତାପର ବିଷୟ, ମୁଁ ଜଣେ ଓଡ଼ିଆ, ଏଠି ପାଞ୍ଚ ରଥ ଆସିଛି, କହୁଛି 5 ମିନିଟ ସମୟ। ଯିଏ ଗୋ ରକ୍ଷାକାରୀ ହଉଛି, ତାକୁ ମିଛ କେସରେ ପଶାଯାଇ ଜେଲ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଜେଲ ଆପଣ କାହିଁ ଯାଉଛନ୍ତି? ଗୋଟେ ମୁସଲମାନ କାହିଁ ମୁକୁଳୁଛି? ଆମର ସଂଖ୍ୟା ଏଠି ନାହିଁ। ଯେତେବେଳେ ଗୋଟେ ଗୋ ହତ୍ୟା, ଗୋଟେ ଗୋ ରକ୍ଷକୁ ଜେଲ ଯାଉଛି, ଯଦି 30,000 ହିନ୍ଦୁ ଯାଇ ଆମେ ବସିବା, ସରକାର ଦମ ଅଛି ଆମକୁ ଅଟକେଇବାକୁ ନା? ଦମ ଅଛି ନା? ଜେଲ ଅଛି ନା?